ଶାନ୍ତି ରୁଦ୍ର ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ବଲାଙ୍ଗୀରଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ଗ୍ରାମ ପଞ୍ଚାୟତ ଗୌଡ଼ପଲ୍ଲୀଠାରେ ହେବାକୁ ଥିବା ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଗୋକୁଳ ତପୋବନ ଆଶ୍ରମ ପ୍ରତିଷ୍ଠା ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 21ଟି ଗ୍ରାମର ପ୍ରାୟ 1500 ଜଣ ମହିଳା ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ଆଶ୍ରମରୁ ଶୋଭାଯାତ୍ରାରେ ବାହାରି ସୁକ୍ତାଳ ନଦୀରୁ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ସେଠାରୁ ଗୌଡ଼ପାଲିଙ୍କୁ ପଦଯାତ୍ରା କରି ପୁଣି ଗୋକୁଳ ତପୋବନ ଆଶ୍ରମକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି 51 କୁଣ୍ଡୀୟ ଘୃତ ଯଜ୍ଞ ଏବଂ 24 ପ୍ରହର ନାମ ଯଜ୍ଞ, ଏହା ସହିତ ସାଧୁ ସନ୍ଥ ସମ୍ମିଳନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା, 1001 କର୍ତ୍ତାଙ୍କ ବିଧି ବ୍ୟବସ୍ଥା ହେବା ସହିତ ପ୍ରବଚନ ଓ ଜ୍ଞାନଯଜ୍ଞ ଓ ଅନ୍ୟ ଯଜ୍ଞ, ଦୀପଯଜ୍ଞର ବ୍ୟବସ୍ଥା ହୋଇଛି। ଏହି ବିଶ୍ୱଶାନ୍ତି ଯଜ୍ଞଟି ତାରିଖ 24/2/2023 ଠାରୁ 2/3/2023 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ଭାବେ ଘନଶ୍ୟାମ ଥପା, ତାଙ୍କ ଧର୍ମପତ୍ନୀ ସଞ୍ଜୁ ଥପା, କ୍ଷୀରଧର ବରିହା ଓ ତାଙ୍କ ଧର୍ମପତ୍ନୀ ଅମୃତା ବରିହା ଏବଂ ଅଧ୍ୟକ୍ଷ ଭାବେ କିଶୋର ମେହେର, ସପ୍ତା ବରିହା। ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ସଭାପତି ଭାବେ ସାନନ୍ଦ ଠାକୁର, ଉପସଭାପତି କନ୍ଧରପ ସୁଆର, କାର୍ଯ୍ୟକାରୀ ସଭାପତି ଭାବେ ରମେଶ କୁମାର ପାଢ଼ୀ, କୋର୍ଡିନେଟର ଭାବେ କୋଶଳ କୁମାରୀ ମେହେର, ସମ୍ପାଦକ ମାନସ ସେଠ, କୋଷାଧ୍ୟକ୍ଷ ଭାବେ ସନ୍ତୋଷ ଦାସ, ମୁଖ୍ୟ କର୍ମକର୍ତ୍ତା ଭାବେ ଦୀନବନ୍ଧୁ ମେହେର, ବାବାଜୀ ମେହେର, ବିଜୟ କୁମାର ଯୋଶୀ, ପଞ୍ଚାନ ହାତୀ, ଲଳିତ ପଟେଲ, ଗୋପାଳ ମେହେର, ମୋତିଲାଲ ପଟେଲ, ନରହରି ନେପାଳ ମେହେର, ଚିତ୍ତରଞ୍ଜନ ସିଂ, ସରୋଜ ସାହୁ, ମକାରୁ ସାହୁ, ସଞ୍ଜୟ ପଟେଲ ପ୍ରମୁଖଙ୍କ ସାହାଯ୍ୟ ସହଯୋଗିତାରେ ଏହି ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ଆୟୋଜିତ ହୋଇଥିଲା। ବଲାଙ୍ଗୀରରୁ କଞ୍ଜର ମୁନାଙ୍କ ରିପୋର୍ଟ, ବିଏମସି ଓଡ଼ିଆ।